ମାହାଙ୍ଗା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମାହାଙ୍ଗାର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ ସାରା ଓଡ଼ିଶାରେ ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟକୁ ଉଜ୍ଜୀବିତ କରିପାରିଛି ବୋଲି ମହୋତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥି ଭାବେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦୁ ସିଂହଦେଓ, କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଦେବାଶିଷ ସାମନ୍ତରାୟ, କଟକ ଡେପୁଟି ମେୟର ଦମୟନ୍ତୀ ମାଝୀ, ମୋ ପରିବାର ଜୀବନବିନ୍ଦୁ ନିର୍ଦ୍ଦେଶକ ରଞ୍ଜନ କୁମାର ବିଶ୍ୱାଳ, ବିଜେଡି ଲିଗାଲ ଫ୍ରଣ୍ଟ ସଭାପତି ମିଲନ କାନୁନଗୋ, ସାଲେପୁର ଏସ୍ଡିପିଓ ବିମଳ ବାରିକ, ମାହାଙ୍ଗା ଥାନା ଆଇଆଇସି ବିଜୟ ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗଦେଇ ମାହାଙ୍ଗା ଭଳି ସ୍ୱାଭିମାନ ମାଟି ପାଇଁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ ଓ ମାହାଙ୍ଗା ମହୋତ୍ସବ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଲୁ ଏ ଯେଉଁ ଆମର ଏ ଯେଉଁ ନିଆରା ପ୍ରୋଗ୍ରାମ୍ ହେଉଛି ମାହାଙ୍ଗା ମହୋତ୍ସବ, ତା ଦେହରେ ଆମେ ମା' ମାନେ ସମସ୍ତଙ୍କୁ ଆମେ ଏକାଠି କଲୁ। ଆମେ କହିଲୁ ଆମେ ଗୋଟେ ଖାଦ୍ୟ ଷ୍ଟଲ୍ କରିବା। ଯେହେତୁ ଆମେ ପ୍ରଥମେ କରିଛୁ, ଆମେ ବରା, ଆଳୁ କଷା ଏବଂ ଦହିବରା ଆଉ ଘୁଗୁନି ତା ସାଙ୍ଗକୁ ଆମେ ସମସ୍ତଙ୍କୁ ପରସି ଦେଉଛୁ ଏବଂ ମାନେ ଘରୋଇ ଖାଦ୍ୟ ଭଳିଆ ଏଇଟା ହେଇଛି, କୌଣସି ଭେଜାଲ ନାହିଁ। ଘରୋଇ ବିରିରେ ଆମେ କରିଛୁ, କୌଣସି କିଣା ବିରି ବି ନାହିଁ। ଆଉ ଏଠି ସବୁ ଖୁସିରେ ଖାଉଛନ୍ତି ଆଉ ଘରୋଇ ଟେଷ୍ଟ ବୋଲି ଆମକୁ।
ପିଜିର LSP ଅଛି। ଆମର 25 ଜଣ ମାଆଙ୍କୁ ନେଇକରି ଆମର ଏଇ ଟେଲରିଂ ଉତ୍ପାଦକ ଗୋଷ୍ଠୀ ହେଇଛି। ଦୀର୍ଘ 3-4 ବର୍ଷ ହେଲାଣି ଚାଲିଛି। ଆମେ ବିଭିନ୍ନ ଷ୍ଟଲ୍ ମାନଙ୍କୁ ଯାଇଛୁ, ବହୁତ ମାନେ ରାଜ୍ୟ ବାହାରକୁ ବି ଯାଇଛୁ। ଆଉ ଆମର ବି ଆଜି ଏଇ ଯେଉଁ ମାହାଙ୍ଗା ମହୋତ୍ସବ ଆମ ପାଇଁ, ଏଇଟା ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ହେଉଥିବାରୁ ଆମେ ବହୁତ ଗର୍ବିତ ଆମେ ଅନୁଭବ କରୁଛୁ। ଆମେ ବି ଏଥିରେ ପାର୍ଟିସିପେଟ୍ କରିଛୁ। ଆଉ ଆମ ଆଜ୍ଞା।
ଆପଣ ନିଜେ ତିଆରି କରୁଛନ୍ତି? କେତେ ଜଣ ଆପଣଙ୍କର?
ଆମର 25 ଜଣ ମା ମାନେ କାମ କରୁଛୁ।
ସିଲେଇ ମେସିନ୍ ଏରିଆ ସବୁ?
ଆଜ୍ଞା, ଆମର 18ଟା ଆମକୁ ଓରମାକ୍ସ ଯୋଗାଇ ଦେଇଛି ମେସିନ୍। ସେଇଥିରେ ବି ଆମର ମା ମାନେ କାର୍ଯ୍ୟକ୍ରମ କରୁଛନ୍ତି। କରୋନା ସମୟରେ ବି ମାସ୍କ ତିଆରି କରିକି ବହୁତ ବି ଇନକମ୍ କରିଥିଲେ। ଯେତେବେଳେ ପୁରୁଷମାନେ ଘର ଚଳାଇ ପାରୁନଥିଲେ, ସେତେବେଳେ ମା ମାନେ ବି ବହୁତ ପଇସା ନେଇକରି ବି ଘର କାମ ବି ଚଳାଇ ପାରୁଥିଲେ। ଏଥିରେ ବହୁତ ଗୋଟେ ଆମକୁ ଫାଷ୍ଟ ଆମେ ସେଇଟା ଆରମ୍ଭ କରିଥିଲୁ। ଏବେ ବି ସାୟା, ବ୍ଲାଉଜ, ମଶାରୀ, ଠାକୁର କପଡ଼ା ଏସବୁ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ବିଭିନ୍ନ ଷ୍ଟଲ୍ ମାନଙ୍କୁ ଆମେ ଯାଉଛୁ। ସେଥିପାଇଁ ଆମେ ବହୁତ ଇଚ୍ଛା ମାନେ ଓରମାକ୍ସକୁ ବହୁତ ଧନ୍ୟବାଦ ଜଣାଉଛୁ। ଯାହା ଆମର ଓରମାକ୍ସର ବିପିନ ସାର୍, ଶ୍ରୀକାନ୍ତ ସାର୍ ଆମକୁ ବିଭିନ୍ନ ଜାଗାକୁ ପଠାଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ।